ଯିଏ ସକଳ ଶକ୍ତିର ଆଧାର। ସକଳ ଶକ୍ତିର ଆଧାର ଯେତେବେଳେ ସୂର୍ଯ୍ୟ, ଏଠି ସୂର୍ଯ୍ୟଙ୍କ କଥାକୁ ଦେଖିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ସୂର୍ଯ୍ୟ ପୂଜାର ପ୍ରାଧାନ୍ୟ ବହୁ ପ୍ରାଚୀନ। ତେଣୁ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଯାହାକି ସୂର୍ଯ୍ୟ ପୂଜା ପୂର୍ବରୁ ଯଦି କୌଣସି ଦେବଦେବୀ ବା ବିଷ୍ଣୁ ପୂଜା କରାଯାଏ, ତାହେଲେ ସମସ୍ତ ଉପାସନା ନିଷ୍ଫଳ ହୋଇଥାଏ। ତେଣୁ ସୂର୍ଯ୍ୟ ପୂଜା, ଆଉ ସୂର୍ଯ୍ୟବଂଶରେ ଆସନ୍ତି କିଏ? ସେ ଶ୍ରୀରାମ। ଆଉ ସେଇ ସୂର୍ଯ୍ୟବଂଶରେ ଶ୍ରୀରାମଙ୍କ ମା ରୂପରେ କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା, ଯିଏ ଆଦର୍ଶ, ସଂସାରର ଆଦର୍ଶ, ଯିଏ ସମସ୍ତଙ୍କୁ ଆଦର୍ଶ ବାଣ୍ଟିଛନ୍ତି, ଯାହାଙ୍କ ଆଦର୍ଶରେ ଆମେମାନେ ଅନୁପ୍ରାଣିତ ହେବୁ। ତେଣୁ ଏଠି ଯେମିତି କଥା ଆସିଛି, ସୂର୍ଯ୍ୟ ପୂଜା ନହେଲେ କୌଣସି କାର୍ଯ୍ୟ ଅସମ୍ଭବ ବା କରିବା ଉଚିତ ନୁହେଁ। ମନେ ରଖୁନି, ଭବିଷ୍ୟ ପୁରାଣରେ ଭଲ କଥା ରହିଛି। ସୂର୍ଯ୍ୟ ପୂଜଂ ବିନାଂ ବିଷ୍ଣୁ ପୂଜା ଯୋ ମୂଢ଼ଦିଶ୍ଚରେତ୍ ସା ପୂଜା ରାକ୍ଷସୈର୍ଗ୍ରା। ସେ ପୂଜା ରାକ୍ଷସଙ୍କ ପୂଜା ସହିତ ସମାନ ହୁଏ। ରାକ୍ଷସଙ୍କୁ ପୂଜା କରିବାର ଅର୍ଥ ପ୍ରକାଶ ପାଏ। ତେଣୁ ଜଗନ୍ନାଥଙ୍କ ଉପାସନାରେ ପଞ୍ଚ ଆଦିତ୍ୟଙ୍କର ନ୍ୟାସ ଦୃଷ୍ଟିଗୋଚର ହୁଏ। ପଞ୍ଚ ଆଦିତ୍ୟଙ୍କ ନ୍ୟାସ ହୁଏ। ନୀଳାଦ୍ରି ମହୋଦୟ ଆପଣ ଦେଖିବେ, ସେଇ ପରିପ୍ରେକ୍ଷୀରେ ଶ୍ରୀମନ୍ଦିରରେ ସର୍ବପ୍ରଥମେ କ'ଣ ନା ସୂର୍ଯ୍ୟ ପୂଜା ହେଉଛି। ଆଗ ସୂର୍ଯ୍ୟ ପୂଜା। ଆଉ ସୂର୍ଯ୍ୟ ବଂଶରେ ଆସନ୍ତି କିଏ ସେ ନା ଶ୍ରୀରାମ। ଶ୍ରୀମନ୍ଦିର ବେଢ଼ା ଭିତରେ ସୂର୍ଯ୍ୟଙ୍କର ପୂଜା, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଏପଟେ ଅବକାଶ ବସିଛନ୍ତି, ଅବକାଶର ପୂଜା ଚାଲିଛି। କ'ଣ ଅବକାଶ ପୂଜା ଆପଣ ଏଠି ଦେଖୁଛନ୍ତି ନା ମହାପ୍ରଭୁଙ୍କର ସ୍ନାନ, ଦନ୍ତଧାବନ, ସ୍ନାନ ଇତ୍ୟାଦି ବିଧିକୁ ଅବକାଶ କୁହାଯାଏ। ପ୍ରଥମେ ଆପଣ ଦେଖିଲେ ମଙ୍ଗଳ ଆଳତି ହେଲା, ଆମେ ମଙ୍ଗଳ ଆଳତିର ଦର୍ଶନ କଲେ। ମଙ୍ଗଳ ଆଳତିର ଅର୍ଥ କ'ଣ ନା ମଙ୍ଗଳ ଆଳତିରେ ଆମେ ପାଇଲେ ମହାପ୍ରଭୁଙ୍କୁ ଅଗ୍ନି ସେବା କଲେ, ଅଗ୍ନି ସେବାର ସୁଯୋଗ ପାଇଲେ। ଅଗ୍ନି ଯେତେବେଳେ ସେବାର ସୁଯୋଗ ପାଇଲେ, ଆଳତି ସରିଲା। ତାପରେ କ'ଣ ହେଲା ନା ଅବକାଶ। ଅବକାଶରେ କ'ଣ ନା ଏଠି ସମ୍ପୂର୍ଣ୍ଣ ଭାବରେ ବାୟୁ ଇଏ ସେବା କରୁଛନ୍ତି, ପୂର୍ଣ୍ଣ ଅବୟବକୁ ବାୟୁ ସ୍ପର୍ଶ କରୁଛନ୍ତି। କାରଣ ଗୁଡ଼ିଏ ଯେତେବେଳେ ବସ୍ତ୍ର ଅଳଙ୍କାର ମଣ୍ଡି ହେଇକି ଥିଲେ, ସେତେବେଳେ ବାୟୁ ସ୍ପର୍ଶ କରିବା, ଆମେ ଯେତେବେଳେ ଶୀତ ଲାଗିବ ଆମେ ଜ୍ୟାକେଟ୍ ଫ୍ୟାକେଟ୍ ଆଡ଼ୁ ସାଡ଼ୁ ଗୁଡ଼େ ପିନ୍ଧି ପକାଇବା, ଆମର ଚର୍ମକୁ ଆଉ ପବନ ବାଜିବନି, ତେଣୁ ଆମକୁ ଥଣ୍ଡା ହେବନି ଶୀତ ଦିନରେ। ତେଣୁ ପବନ ସେ ସେବାଟି ପାଏନି। ମହାପ୍ରଭୁ ଯେତେବେଳେ ବସ୍ତ୍ର ଅଳଙ୍କାର ସବୁ ପିନ୍ଧିଥିଲେ, ବାୟୁ ସମ୍ପୂର୍ଣ୍ଣ ଅବୟବର ସେବା କରିବାର ସୁଯୋଗ ପାଇପାରୁନଥିଲେ। ବର୍ତ୍ତମାନ ଅବକାଶ ତତ୍ତ୍ୱରେ ବାୟୁ ସେବା କରୁଛନ୍ତି, ଜଳ ସେବା। ଜଳ କିଏ ସେ ନା ବରୁଣ। ବରୁଣଙ୍କର ସେବା ମଧ୍ୟ ରହିଛି ଏବଂ ବାୟୁ ମଧ୍ୟ ସେବା କରୁଛନ୍ତି। ଦୁଇ ଜଣ ଯାକ ମିଶିକି ଏଠି ସେବାରେ ଲାଗିଛନ୍ତି, ଯେ କି ଜଳ ଆଉ ଅର୍ଥାତ ଏଠି ମହାପ୍ରଭୁ ମୁଣ୍ଡିଆଟିଏ ମାରୁଛନ୍ତି ମହାପ୍ରଭୁଙ୍କୁ। ଆଉ ଏପଟେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବା, ଆଉ ଏପଟେ ମଧ୍ୟ କିଏ ସେ ମାଆଙ୍କୁ ଆମେ ଦର୍ଶନ କରୁଛେ, ମନ୍ଦାର ମାଳିନୀ ମାଆଙ୍କୁ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଉପାସନାରେ ଯେଉଁ ପଞ୍ଚ ଆଦିତ୍ୟଙ୍କର ନ୍ୟାସ ଦୃଷ୍ଟିଗୋଚର ହୁଏ, ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମାନେ 42 ଅଧ୍ୟାୟରେ ସୂର୍ଯ୍ୟଙ୍କର ବିଭିନ୍ନ ସମୟର ଧ୍ୟାନ କଥା ବି ଲେଖା ହେଇଛି। ସେଥିରେ ଦେଖିବେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ସାହାଣ ମେଲା, ଆଗେ ତ ସାହାଣ ମେଲା ଥିଲା, ଏବେ ଆଉ ସାହାଣ ମେଲା ନାହିଁ। ସାହାଣ ମେଲା ଦର୍ଶନ ଶେଷ ହେବା ପରେ କେତେକ ଦିନ ସ୍ୱତନ୍ତ୍ର ନୀତି ତଥା ଉତ୍ସବାଦୀମାନଙ୍କର ଅବକାଶ ପୂଜା ସରିବା ପରେ ସୂର୍ଯ୍ୟ ପୂଜା ହୁଏ। ଆଉ ଶ୍ରୀମନ୍ଦିର ଭିତର ବେଢ଼ାରେ ମୁକ୍ତି ମଣ୍ଡପକୁ ଲାଗିକି ଏକ ଛୋଟ ମନ୍ଦିର ବା ଅନୁଚ୍ଚ ମନ୍ଦିରର ଲିଙ୍ଗାକୃତି ପଦ୍ମପୀଠରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ହୁଏ, ଯାହାକି ଶ୍ରୀମନ୍ଦିର ସତ୍ୱଲିପି ଜମି ସଂଖ୍ୟା 87ରେ ମନ୍ଦିରଟି ଅବସ୍ଥିତ। ଆଉ ଏପଟେ ମାଙ୍କୁ ଆଉ ପ୍ରଭୁଙ୍କୁ ଉଭୟଙ୍କୁ ଆମେ ଦର୍ଶନ କରୁଛେ। ଏପଟେ ଅବକାଶ ନୀତି ବଢ଼ିଲା, ଏପଟେ ଯେତେବେଳେ ହରଙ୍କ ମିଳନ ଆଉ ଟିକେ ତାଙ୍କୁ ସାଇଡ଼ କରିଦେଲେ, ସେ ଆସ୍ଥାନ ସେମିତି ରହିଛି। ବିଦାୟ ମାନେ ଆଉ କିଛି ସମୟ ପରେ, କାରଣ ଏଠି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନେକ ନୀତିକାନ୍ତି ରହିଛି, ଯାହାକି ସ୍ନାନ ଯାତ୍ରାର ଅବଧି ଆଉ ମାତ୍ର 8 ଦିନର ଅବଧି, ରଥଯାତ୍ରାର ଅବଧି ଆଉ ମାତ୍ର 25 ଦିନର ଅବଧି। ଆମେ ମହାପ୍ରଭୁଙ୍କୁ ଦେଖିବା। ଏବେ ବର୍ତ୍ତମାନ ଦେଖନ୍ତୁ, ଖାଲି ସୂତା ବସ୍ତ୍ର ଖଣ୍ଡେ ପିନ୍ଧିକି ଅବକାଶ ବେଶରେ ମହାପ୍ରଭୁ ବସିଗଲେ। ଏ ବେଶଟିକୁ ଅବକାଶ ବେଶ କୁହନ୍ତି ବା ତଡ଼ପ ଉତ୍ତରୀ ବେଶ। ଅବକାଶ ପରେ ଇଏ ତଡ଼ପ ଉତ୍ତରୀ। ତଡ଼ପ ଉତ୍ତରୀ କହିଲେ ଏକ ସୂକ୍ଷ୍ମ ଜାଲି ପତଳା ବସ୍ତ୍ର ପିନ୍ଧିକିରି ମହାପ୍ରଭୁ ବସିଲେ। ତାପରେ ଏସବୁ ଗାଧୁଆ ପାଧୁଆ ସରିଲା, ବଦଳା ବଦଳି କରିବେ। ତେଣୁ ମାଆଙ୍କୁ ଆମେ ଦର୍ଶନ କରୁଛେ, ମା ବାଟମଙ୍ଗଳାଙ୍କୁ, ମଙ୍ଗଳମୟୀ ମା, କରୁଣାମୟୀ ମା ମଙ୍ଗଳାଙ୍କୁ। ତେଣୁକରି ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତା ଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଲେୟାଚଲ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ, ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ଦୀପଟିଏ ପ୍ରଦାନ କରୁଛନ୍ତି ପୂଜା ପଣ୍ଡା ବା ସେବକ ମହାଭାଗ। ଯେଉଁ ଦୀପ, ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ, ପ୍ରାତଃ ଦୀପ ନମସ୍ତୁତେ, ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଦୀପର ଜ୍ୟୋତି ଦେଖନ୍ତୁ ଉର୍ଦ୍ଧ୍ୱଗାମୀ। ଆମେ ଦୀପଟିଏ ଜଳେଇକି ମା ପାଖରେ ଏହା ହିଁ କାମନା କରୁଛେ, ମା ମୋର ପ୍ରତ୍ୟେକ ସତ୍କାର୍ଯ୍ୟ ଆଗକୁ ଆଗକୁ ଅତିକ୍ରମ କରୁ, ଉର୍ଦ୍ଧ୍ୱଗାମୀ ହେଉ, ମୁଁ ଉର୍ଦ୍ଧ୍ୱରେ ତା ହୁଏ। ତେଣୁ ଆପଣ ଦେଖିବେ ଜନ୍ମଦିନ ମାନଙ୍କରେ ଯେତିକି ବର୍ଷ ହେଲା ସେତିକିଟି ଦୀପ ଲଗାଯାଏ। କିନ୍ତୁ ଆଜିକାଲି ଆମେ କ'ଣ କରୁଛେ ନା, ଜଳୁଥିବା ଜିନିଷକୁ ମହମବତୀ ଗୁଡ଼ିଏ ଲଗେଇ ଦେଇ happy birthday to you, happy birthday to you, happy birthday to you, ତାକୁ ବୁଝେଇ ଦିଏ, ଫୁଙ୍କି ଦିଏ। ତା ମାନେ ଆମେ ଜନ୍ମଦିନ ପାଳନ କରେ କି ଆମର ଯେଉଁ କର୍ମ ଗତିଶୀଳକୁ ସେଇଠି ଆମେ ସମାପନ କରିଦିଏ। ଆପଣ ଚିନ୍ତା କରିବେ, ବିଚାର ଆପଣଙ୍କର। କହିବା ବାହୁଲ୍ୟ ଯଦି ମାନେ ବାସ୍ତବରେ ସତ କଥା, ଚେତି ମୁଣ୍ଡିଆଟିଏ ମାରିବା, ଆମର ଜନ୍ମଦିନ ହେବ, ଆମେ ଦୀପଟିଏ ଲଗେଇବା ବା ଗୋଟିଏ ଦୀପ ଭଲ।